ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆୟନ୍ସ ମାମକୁ। ଆଜି ନା ମୁଁ ବନେଇବାକୁ ଯାଉଛି ପାଳଙ୍ଗ ଶାଗର ଗୋଟେ ବହୁତ ଟେଷ୍ଟି ଆଉ ୟମ୍ମି ରେସିପି। ଏଇଟା ହଜବେଣ୍ଡ ନା ପାଳଙ୍ଗ ଶାଗ ଆଣିଥିଲେ, ସଣ୍ଡେରୁ ଆଣିଲେଣି, କିନ୍ତୁ ଆଜି ଯାଏଁ ଦେଖନ୍ତୁ କେତେ ଫ୍ରେଶ୍ ଅଛି। ମୁଁ ତାକୁ ସେମିତି କ୍ଲିନ୍ କରିକି ଭଲରେ ଏୟାର ଟାଇଟ୍ ପାଉଚ୍ରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିଥିଲି, ଯାହାଦ୍ୱାରା ସଣ୍ଡେରୁ ଆସିକି ୱେଡ଼ନେସଡେ ହେଲାଣି, ପାଳଙ୍ଗ as it is green colour ଅଛି, ଦେଖିଲେ ନା? ତ ବର୍ତ୍ତମାନ ମୁଁ ତାକୁ ଧୋଇକି ଟିକେ ରଖିଦେଇଛି, କାରଣ ଏଇ ରେସିପିରେ ପାଣି ରହିଲେ ବେଶୀ ଭଲ ନୁହେଁ। ସେ ଭିତରେ ମୁଁ ଭାତ ବି ରୋଷେଇ କରିଦେଇଛି। ଆଉ ଏପଟେ ମସୁର ଡାଲିର ଆଜି ଗୋଟେ ଡାଲି ବନାଉଛି। କଳା ମସୁର ଯେଉଁଟା ଦେଖିଥିବେ, ଗୋଟା ମସୁର, ତାର ଡାଲି ବନେଇବି। ତେଣୁକରି ତାକୁ ନା ମୁଁ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ବତୁରେଇ ନଥିଲି, ତେଣୁକରି 4ଟା ସିଟି ଦେଇକି ଏଇଠି ରଖିଦେଇଛି। ଏଥିରେ ବି ଫୁଟଣ ଦେବା ଆଉ ସେପଟେ ଶାଗ ବନେଇବା। ତେଣୁ ଚାଲନ୍ତୁ, ଫୁଟଣ ଆଉ ଶାଗ ଦୁଇଟା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ତାକୁ ସବୁ ଆରେଞ୍ଜ କରିନେବା। ଏପଟେ ମୁଁ ଟମାଟୋ, କଞ୍ଚା ଲଙ୍କା ବି ଧୋଇ ଦେଇଛି, ରସୁଣ କିଛି ଆଣିଛି, ଏଥିରେ ଶୁଖିଲା ଲଙ୍କା କିଛି ଯିବ, ଜିରା ଯିବ, ସୋରିଷ ଯିବ। ତ କେମିତି କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ ଦେଖିବା ରେସିପିଟି। ବର୍ତ୍ତମାନ ଶାଗରୁ ପାଣି କିଛି ଝଡ଼ିଗଲା ପରେ, ସମ୍ପୂର୍ଣ୍ଣ ଭାବେ ତ ଝଡ଼ିଲାନି, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇରେ ଥିଲି, ଟିକେ ଟାଇମ୍ ଦେଇଥିଲେ ଜଲ୍ଦି ପାଣି ଗୁଡ଼ାକ ଝଡ଼ି ଯାଇଥାନ୍ତା। ଆପଣ ଯେତେବେଳେ କରିବେ ଟିକେ ପାଣିଟାକୁ ଲିଗିଡ଼ିଲା ପର୍ଯ୍ୟନ୍ତ ଟାଇମ୍ ଦେବେ। ତ ଏପଟେ ମୁଁ ପାଳଙ୍ଗ ଶାଗଟିକୁ ଦେଖନ୍ତୁ ଛୋଟ ଛୋଟ କରି ଚପ୍ କରିକି କାଟି ଦେଇଛି। ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ଯେହେତୁ ଏବେ ଦେଶୀ ଟମାଟୋ ମିଳେନି, ତେଣୁକରି ମୁଁ ହାଇବ୍ରିଡ଼୍ ଟମାଟୋ ନେଇଛି। ଶୀତଦିନେ ଏଇ ରେସିପିଟା ବେଶୀ ଭଲ ଲାଗେ, କାରଣ ପାଳଙ୍ଗ ବି ସିଜନାଲ୍ ଆଉ ଟମାଟୋ ବି ସିଜନାଲ୍ ମିଳେ। ତା ସହିତ ଟମାଟୋ ସ୍ଲାଇସ୍ କରିକି ପକାଇ ସାରିଲା ପରେ ମୁଁ ରସୁଣରୁ ଏମିତି ଚୋପା ଛଡ଼େଇକି ରସୁଣର 10ରୁ 12ଟି କୋଲି ପକାଇଛି। 10-12 କୋଲା ରସୁଣ ପକାଇ ସାରିଲା ପରେ 2ଟା ପିଆଜକୁ ସ୍ଲାଇସ୍ କରିକି ଟିକେ ମୋଟା ମୋଟା ସ୍ଲାଇସ୍ର କଟ୍ କରିବେ, କାରଣ ଏଇ ରେସିପିରେ ଏଇଭଳି ହିଁ ସ୍ଲାଇସ୍ କରିକି ଟିକେ ମୋଟା ମୋଟା ପକାଇଲେ ହିଁ ଭଲ ଲାଗେ। ତ ମୁଁ 2ଟା ପିଆଜକୁ ଏମିତି ମୋଟା ମୋଟା କାଟିକି ପକାଇ ଦେଇଛି। ତାପରେ ଆମେ ଏଥିରେ ଦେବା 2ଟା କଞ୍ଚା ଲଙ୍କା। ଯଦି ଆପଣଙ୍କୁ ରାଗ ବେଶୀ ଭଲ ଲାଗେ ତ ଆପଣ 2ଟା କଞ୍ଚା ଲଙ୍କା କାଟି ଦେଇପାରିବେ। ଯେହେତୁ ଆୟାନ୍ସ ଖାଇବ, ପ୍ଲସ୍ ମୋତେ ରାଗ ବେଶୀ ଭଲ ଲାଗେନି, ତେଣୁ ମୁଁ ଟିକେ କ'ଣ କରେ, ତାକୁ ଟିକେ ଚିରିକି କେବଳ ବାସ୍ନା ଫ୍ଲେଭର୍ ପାଇଁ ମୁଁ ଆ ଦେହରେ ପକାଉଛି। ଆପଣ ଚାହିଁଲେ ମଝିରୁ 2 ଫାଳ କରିକି କାଟିକି କିମ୍ବା ଛୋଟ ଛୋଟ କରିକି ପକାଇବେ। ବର୍ତ୍ତମାନ ମୁଁ ଆ ଦେହରେ ପକାଇବାକୁ ଯାଉଛି ସୋରିଷ ବଟା। ଆଉ ପୂର୍ବର ରେସିପିରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସଜନା ଛୁଇଁ ଆଳୁ ରେସିପିରେ ସୋରିଷ ବଟା କେମିତି ବନା ହୁଏ। ତେଣୁ ଆଜି ଆଉ ପୁଣି ଆଉ ଥରେ ତା'ର ଟୋଟାଲ୍ ପ୍ରୋସେସ୍ ଦେଖେଇଲିନି, କେବଳ ଆପଣଙ୍କୁ ଦେଖେଇଦେଲି ସୋରିଷ ବଟା ମୁଁ ପକାଉଛି ବୋଲି। ଯଦି ଆପଣ ଜାଣିନାହାନ୍ତି ସୋରିଷ ବଟା କେମିତି ବନାଯାଏ, ତାହେଲେ ଆପଣ ମୋର ପୂର୍ବ ଭିଡ଼ିଓଟାକୁ ଦେଖିନେବେ। ତ ବର୍ତ୍ତମାନ ଏଇଠି ମୁଁ କ'ଣ କଲି, ସୋରିଷ ବଟା 2ରୁ 3 ଚାମଚ ବଡ଼ ଚାମଚ ପକାଇଦେଲି। ଏଥିରେ ତ ଜାଣିଛନ୍ତି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଲୁଣ, ଟମାଟୋ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହୁଏ। ତେଣୁ ସେଇ ଅନୁସାରେ ଆଉ ଟିକେ ଟିକେ କମ୍ ଲୁଣ ଆମେ ପକାଇବା, କାରଣ ପାଳଙ୍ଗ ଶାଗ ଏମିତିରେ ବି ଟିକେ ତା ଦେହରେ ସଲ୍ଟ ଥାଏ, ସଲ୍ଟି ଥାଏ। ତେଣୁକରି ଆମେ କମ୍ ଲୁଣ ପକାଇବା। ମସଲା ବଟାରେ ବି ଆମେ ଲୁଣ ଦେଇଛେ, ଆମେ କେବଳ ପିଆଜ, ଟମାଟୋ ତାର ମେଜରମେଣ୍ଟ ହିସାବରେ ଲୁଣ ପକାଇବା। ଶାଗ ପାଇଁ ବେଶୀ ଲୁଣ ଦରକାର ନାହିଁ। ତାପରେ ଆମେ କ'ଣ କରିବା, ଗୋଟେ ମୁଁ କଅଁଳିଆ ଯେଉଁ ଆମ୍ବୁଲ ଥାଏ, ସେଇ ଆମ୍ବୁଲକୁ ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ପକାଇଦେବା। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଏଇ ଜାଗାରେ ଟିକେ ଆମଚୁର ପାଉଡ଼ର ପକାଇଦେବେ। ନାଇଁ ଯଦି ଆମ୍ବୁଲ ଆପଣଙ୍କ ପାଖରେ ହାର୍ଡ଼ ବାଲା ଯେଉଁ ଆମ୍ବୁଲଟା ଥାଏ ସେଇଟା ଅଛି, ତାହେଲେ ତାକୁ ଅଧଘଣ୍ଟା ପୂର୍ବରୁ ଟିକେ ଗରମ ପାଣିରେ ବତୁରେଇ ଦେବେ, ଯାହାଦ୍ୱାରା ସେଇଟା କଟିଯିବ ଛୋଟ ଛୋଟ ହେଇକି। କିନ୍ତୁ ଆ ଦେହରେ ଫ୍ରେଣ୍ଡସ୍ ଆମ୍ବୁଲର ଟେଷ୍ଟଟା ବହୁତ ମଜା ଲାଗେ। ଏଥିରେ ତେନ୍ତୁଳି ପକାଇବେନି, ଆମ୍ବୁଲ ହିଁ ବେଶୀ ଭଲ ଲାଗେ। ତ ଏଇ ରେସିପିଟା ମୋ ନିଜର ନା, ମୁଁ ଏଇ ରେସିପି କାହାଠୁ ଶିଖିଛି ନା କିଏ ମୋତେ ବତେଇଛନ୍ତି। ଏଇ ରେସିପିଟା ସବୁ ମୁଁ ମୋ ନିଜ ଓନ୍ ଆଇଡ଼ିଆରେ କରେ। ଆଉ ଏଇ ପ୍ରୋସେସ୍ରେ ଆପଣ ମଦରଙ୍ଗା ଶାଗକୁ ବି କରିକି କେବେ ଖାଇପାରିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଏଇ ରେସିପିଟାକୁ ଆପଣ ସବୁବେଳେ ସୋରିଷ ତେଲରେ ବନେଇବେ। ତେଣୁ ମୁଁ ଏଇଠି ଦେଖେଇଲି ଆପଣଙ୍କୁ, ମୁଁ ଏଇଠି କଚି ଘନି ସୋରିଷ ତେଲ ପକାଉଛି ବୋଲି। ତ ସୋରିଷ ତେଲ ବି 1 ଚାମଚ ବଡ଼ ଚାମଚ ମୁଁ ଏଇଥିରେ ଦେଇଦେଇଛି। ତାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଯଦି ଆପଣଙ୍କ ଘରେ ଓଭେନ୍ ଅଛି ନା, ଓଭେନ୍ରେ ଏଇ ରେସିପିଟା ବେଶୀ ଭଲ ଲାଗେ। ଆଉ ମଦରଙ୍ଗା ଶାଗରେ ଯଦି କରିବେ ନା, ଇଏ ତ ପୁରା ଲାଜବାବ, ଆପଣଙ୍କ ପାଟିରୁ ଛାଡ଼ିବନି। କିନ୍ତୁ ମୁଁ ପାଳଙ୍ଗ ଶାଗରେ ସବୁବେଳେ ବନାଏ, ମୋ ଘରେ ସମସ୍ତେ ପସନ୍ଦ କରନ୍ତି। ମୋ ହଜବେଣ୍ଡ ତ ସବୁବେଳେ କୁହନ୍ତି, ଯଦି ଏମିତି ରେସିପି ବନେଇକି ଦେବୁ, ମୋ ବାବାଙ୍କୁ ଏଇଭଳି ରେସିପି ବହୁତ ଭଲ ଲାଗେ, ମାନେ ମୋ ଶ୍ୱଶୁରଙ୍କୁ। ତେଣୁକରି ମୋ ହଜବେଣ୍ଡ କହନ୍ତି, ଯେହେତୁ ବାପାଙ୍କୁ ବହୁତ ଭଲ ଲାଗେ, ତୁମେ ଏମିତି ବନେଇକି ଦେବ ବୋଲେ ସିଏ ତ ଆଉ କାହା କଥା ଭାବିବେନି। କିନ୍ତୁ ମୋତେ ତ ଏତେ ନସିବ ମିଳିଲାନି କି ତାଙ୍କୁ କେବେ ବନେଇକି ଏମିତି ଖୁଆଇବା ପାଇଁ, କାହିଁକି ଆମେ ତ ସବୁବେଳେ ବାହାରେ ରହିଲୁ, ସିଏ ଗାଁରେ ରହିଲେ। ତେଣୁକରି ଚାଲନ୍ତୁ, ସେ କଥା ଭାବିକି ଆଉ କ'ଣ ବା ଲାଭ। ବର୍ତ୍ତମାନ ତ ସିଏ ଆଉ ଆମ ପାଖରେ ବି ନାହାନ୍ତି, ସେ ଆମକୁ ଛାଡ଼ିକି ବହୁତ ଦୂର ପଳେଇଲେଣି। ମୋତେ ଲାଗିଲା ଏଇ ରେସିପିରେ ଟିକେ ସୋରିଷ ବଟା କମ୍ ହେଇଯାଇଛି, ତେଣୁକରି ମୁଁ ଏଇଠି ଆଉ ଗୋଟେ 2 ବଡ଼ ଚାମଚ ସୋରିଷ ବଟା ନେଇଗଲି, କାରଣ ପିଆଜ, ଟମାଟୋ, ଶାଗ କ୍ୱାଣ୍ଟିଟି ଟିକେ ଅଧିକ ଯାଇଥିଲା। ଗୋଟେ ବଡ଼ ବିଡ଼ା ଶାଗ ମୁଁ ନେଇଥିଲି, ଜାହିର ସି ବାତ ମସଲା ଆଉ ଟିକେ ଲାଗିବ। ତେଣୁକରି ମୁଁ ଏଇ ଜାର୍ର ଉପର ଲିଡ଼୍ରେ ଯେଉଁ ଲାଗିଥିଲା ମସଲା, ତାକୁ ବି ଟିକେ ଛଡ଼େଇକି ନେଇଯାଉଛି। ତ ବର୍ତ୍ତମାନ ଆମେ ଆକୁ ଭଲସେ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପରେ ଆର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଭଳି ରେସିପି ଆପଣ ବନେଇକି ଦେଖିଲେ, ଆକ୍ଚୁଆଲି ଏଟାକୁ ପତ୍ରପୋଡ଼ା ରେସିପି କହନ୍ତି ମୁଁ ଯେତିକି ଜାଣିଛି। ତ ସମସ୍ତେ ପତ୍ରପୋଡ଼ା ବିଭିନ୍ନ ପ୍ରକାର ୱେରେ ବନାନ୍ତି। ମୋତେ ଓଭେନରେ ବନେଇଲେ ବି ଭଲ ଲାଗେ, ଆଉ ଚୁଲିରେ ବି ବନେଇଲେ ଆର ଟେଷ୍ଟ ବହୁତ ଅଧିକ ହୁଏ। କିନ୍ତୁ ମୋ ପାଖରେ ଚୁଲିରେ ସୁବିଧା ନାହିଁ କି ମୋ ପାଖରେ କୋଇଲା ନଥିଲା, ତ କେମିତି ବନେଇବା? ଆଉ ଯଦି ପତ୍ରପୋଡ଼ା ହିସାବରେ ଆପଣ ବନେଇବେ ନା, ଏ ରେସିପିଟାକୁ କଖାରୁ ପତ୍ର ଭିତରେ ବାନ୍ଧିକି ତାପରେ ତାକୁ ପୋଡ଼ିବେ, ନଚେତ ତ ପୋଇ ପତ୍ର ଭିତରେ ବହୁତ ବଢ଼ିଆ ଟେଷ୍ଟ ଆସିବ, କାରଣ କଖାରୁ ପତ୍ର ଆଉ ପୋଇ ପତ୍ର ଆମେମାନେ ଖାଇ ବି ପାରିବା, ତେଣୁ ତା ସହିତ ଆର ଟେଷ୍ଟଟା ବହୁତ ଭଲ ଯିବ। ତ କେବେ ନା ମୁଁ ଆପଣଙ୍କୁ ସେଇ ପ୍ରୋସେସଟା, ଯଦି ମୋତେ କଖାରୁ ପତ୍ର କେବେ ମିଳେ ୟା ଫିର୍ ମୁଁ ଯେଉଁ ଓଡ଼ିଶା ଯାଏ, ତାହେଲେ ଆପଣଙ୍କ ସହିତ ସେୟାର କରିବି। ମୋ ହିନ୍ଦୀ ଚ୍ୟାନେଲରେ ଆପଣ ଦେଖିପାରିବେ ବି, ମୁଁ ମସରୁମ୍ ପତ୍ରପୋଡ଼ା ବନେଇଛି କଖାରୁ ପତ୍ରରେ, ଆପଣ ଯାଇକି ସେଠି ବି ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଗଲି। ତାପରେ ଆମେ କ'ଣ କରିବା, ଏଇ ଶାଗ ଗୁଡ଼ାକ ତା ଦେହରେ ପକାଇଦେବା। ଫ୍ଲେମ୍କୁ ମୁଁ ହାଇ ରଖିଛି, କାହିଁକି ନା ହାଇ ରଖିଲେ ଶାଗରେ ଯେଉଁ ପାଣିଟା ବାହାରେ ଜଲ୍ଦି ସୋକ୍ କରିଯିବ, ନହେଲେ ଶାଗଟା ଅତି ସଗି ସଗି ହେଇଯିବ, ଭଲ ଲାଗିବନି। ତ ଯେପର୍ଯ୍ୟନ୍ତ ଇଏ ଦୁଇ ପଟକୁ ଭଲ ଭାବେ ପାଚିନି, ଆମେ ସେଇ ପର୍ଯ୍ୟନ୍ତ ଏ ଶାଗଟାକୁ ଆମେ କଡ଼େଇରେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ସବୁବେଳେ ଧ୍ୟାନ ରଖିଥିବେ, ଫ୍ଲେମ୍ଟାକୁ ହାଇ ରଖିବେ। ଯଦି ଆପଣ ସ୍ଲୋ କରିଦେବେ, ତାହେଲେ ଆ ଭିତରୁ ବହୁତ ସାରା ପାଣି ରିଲିଜ୍ କରିବ। ଶାଗ ଆଇଟମ୍ ମାନେ ପାଣି ତ ବହୁତ ରିଲିଜ୍ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପକାଇଦେଲି। ଆକୁ ଆମେ ବର୍ତ୍ତମାନ ଗୋଟେ ଲିଡ଼୍ ଦେଇକି ଘୋଡ଼େଇ ଦେବା କମ୍ ସେ କମ୍ 5 ମିନିଟ୍ ପାଇଁ। 5 ମିନିଟ୍ ଭିତରେ ଯେତିକି ପାଣି ରିଲିଜ୍ ହେବା କଥା ସେ ବାହାରିଯିବ। ଆଉ ଶାଗ ଆଇଟମ୍କୁ ଯଦି ଆପଣ ବେଶୀ ଘୋଡ଼େଇବେ ନା, ସେଇଟା ପୁରା ୟେଲୋ କଲର୍ ଦେଖାଯିବ ଆଉ ବିଲକୁଲ ଆଖିକି ଭଲ ଦେଖାଯିବନି। ତେଣୁ ବହୁତ କମ୍ ସମୟ ଘୋଡ଼େଇବେ, 4ରୁ 5 ମିନିଟ୍ ଘୋଡ଼େଇବେ ବାସ୍, ଯେପର୍ଯ୍ୟନ୍ତ ମସଲାଟା ଟିକେ ସିଝିବା ଦରକାର। ମସଲା ସିଝିଯିବ, ପାଣି ରିଲିଜ୍ ହେଇଗଲେ ଆପଣ କଭର୍ ଖୋଲିଦେବେ। ଏଠି ମୁଁ ଆପଣଙ୍କୁ ଶୋ କରୁଛି କି 5 ମିନିଟ୍ ଘୋଡ଼େଇବେ, ତାଠୁ ଅଧିକ ଘୋଡ଼େଇବେନି। ତ ଚାଲନ୍ତୁ ଦେଖିନେବା ଶାଗ ଆମର କେଉଁ ଯାଏଁ ପହଞ୍ଚିଲାଣି। ଦେଖନ୍ତୁ, ମୁଁ କହିଥିଲି ନା ପାଣି ରିଲିଜ୍ ହେବ, ପାଣି କିନ୍ତୁ ବହୁତ କମ୍ ରିଲିଜ୍ ହେଇଛି, କାହିଁକି ନା ମୁଁ କାଟିକି ତାକୁ କିଛି ସମୟ ଜାଲିରେ ରଖିଦେଇଥିଲି, ଯାହାଦ୍ୱାରା ପାଣି ତ ବହୁତ କିଛି ବାହାରି ଯାଇଥିଲା। ଆଉ ଯାହା ଅଳ୍ପ ପାଣି ଥିଲା, ଶାଗ ଆଉ ଟମାଟୋ ପିଆଜ ଯେହେତୁ ସବୁ ଗୁଡ଼ାକ ପାଣି ଜାତୀୟ ଜିନିଷ, ତା ଭିତରୁ ଟିକେ ଟିକେ ପାଣି ତ ରିଲିଜ୍ ହିଁ କରିବ। କିନ୍ତୁ ମୁଁ ଦେଖନ୍ତୁ ହାଇ ଫ୍ଲେମ୍ ଦେଇଛି, ଯାହାଦ୍ୱାରା ମସଲାଟା ବି ବହୁତ ଭଲ ଭାବେ କୁକ୍ କରି ହେଇ।
ଆଜି ଟିକେ ଭିଡ଼ିଓଟା ଲମ୍ବା ହେବ, କାହିଁକି ନା ମୁଁ ଆଜି ସ୍ଲୋରେ ଦେଖେଇଛି ଆପଣଙ୍କୁ ରେସିପିଟା, କାରଣ ଏଇ ରେସିପିଟା ଭଲ ଭାବେ ଦେଖିବା ପ୍ରୋସେସଟା ନିହାତି ଜରୁରୀ, ନଚେତ ତ ସବୁ ପ୍ରୋସେସ୍ ଗଡ଼ବଡ଼ ହେଇଯିବ। ଗୋଟେ ସେକେଣ୍ଡ ଏପଟ ସେପଟ ହେଇଗଲେ ଆପଣ ବୁଝିପାରିବେନି ମୁଁ କାହା ପରେ କ'ଣ ପକାଇଲି। ସେଥିପାଇଁ ଫାଷ୍ଟ ଯେଉଁ ପ୍ରିପାରେସନ୍ ପ୍ରୋସେସଟା ମୁଁ ଟିକେ ଲଙ୍ଗ୍ ରଖିଛି। ଆଉ ଦେଖନ୍ତୁ, ମୁଁ ଆକୁ ଏପଟ ସେପଟ କରିକି ହାଲକା ହାତରେ ଆପଣ ଆରାମସେ ପିଠାପାତିଆ ଦ୍ୱାରା ଓଲଟେଇ ଓଲଟେଇ ଦେବେ। ଧୀରେ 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 ଇଏ ବ୍ରାଉନ୍ କଲର୍ ପଡ଼ିଯିବ ଆଉ ଆ ଭିତରୁ ଗୋଟେ ବଢ଼ିଆ ବାସ୍ନା ଆସିବ, ସୋରିଷ ବଟା ଆଉ ସୋରିଷ ତେଲର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ସେଥିରୁ ଆପଣଙ୍କୁ ଜଣାପଡ଼ିଯିବ ଶାଗଟା ହେଲା କି ନାହିଁ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ କଲର୍ ପଡ଼ିଛି, ମୁଁ ଓଲଟେଇଛି। ଏମିତି କରିକି 4ରୁ 5 ଥର ଆପଣ ଏମିତି 2 2 ମିନିଟ୍ ଛାଡ଼ିକି ଆପଣ ଓଲଟେଇବେ। ଟୋଟାଲ୍ ପ୍ରୋସେସଟା ହେବାକୁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ। ଶାଗ ହେବା ପାଇଁ ଜାଣିଛନ୍ତି ବେଶୀ ସମୟ ଲାଗେନି, ତେଣୁ ଏଇଟା ଯେହେତୁ ମସଲାଟା ଆମେ ପୋଡ଼ି ପୋଡ଼ିକି କରିବା, ତେଣୁ ଏଥିପାଇଁ ଟିକେ 15 ମିନିଟ୍ ଲାଗେ। ନଚେତ ତ ଯଦି ଆପଣ ସିମ୍ପଲ୍ ଶାଗ ଭାଜନ୍ତି 5 ମିନିଟ୍ରେ ହେଇଯାଏ, 5ରୁ 6 ମିନିଟ୍ ଭିତରେ। କିନ୍ତୁ ଆମେ କ'ଣ କରିବା, ଶାଗଟାକୁ ଯେହେତୁ ଦୁଇ ପଟୁ ପଚେଇ ପଚେଇ କରିବା, କାରଣ ରେସିପିର ନାଁ ପତ୍ରପୋଡ଼ା, ପାଳଙ୍ଗ ଶାଗ ପତ୍ରପୋଡ଼ା। ଆପଣଙ୍କୁ ଏଇ ରେସିପିର ନାଁ କ'ଣ ଦେଲେ ଭଲ ଲାଗିବ ଆପଣ ସଜେଷ୍ଟ କରିବେ। ମୁଁ ତ ମୋ ହିସାବରେ ନାଁ ଦେଇଛି, କାହିଁକିନା ଏଇଟା ମୋର ରେସିପି।
ଆପଣଙ୍କୁ ଏମିତି ରେସିପି କେବେ ମିଳିନଥିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲା, କଲର୍ ବି କେତେ ବଢ଼ିଆ ଆସୁଛି, ଗ୍ରୀନ୍ ରେଡ଼୍ ବହୁତ ବଢ଼ିଆ ଦେଖାଯାଉଛି। ରସୁଣ ଗୁଡ଼ାକର ଫ୍ଲେଭର୍ ବି ବହୁତ ଭଲ ଆସିବ। ଆଉ ଯେତେବେଳେ ଆପଣ ଖାଇବେ ନା, କଞ୍ଚା ଲଙ୍କା ଆଉ ଏ ରସୁଣଟା ବହୁତ ଭଲ ଲାଗେ, କାରଣ ଏଇଟା ସୋରିଷ ମସଲା ସହିତ ପ୍ରପରଲି କୋଟ୍ ହେଇକି ବଢ଼ିଆ ଟେଷ୍ଟ ଆସେ। ମୁଁ ତ କହିଲା ବେଳକୁ ମୋ ପାଟିରୁ ନାଳ ଆସୁଛି। ତ ଦେଖନ୍ତୁ, ମୁଁ 3ରୁ 4 ଥର ଓଲଟେଇ ଓଲଟେଇ ବର୍ତ୍ତମାନ ଦେଖିଲେ ନା, ବିଲକୁଲ ପାଣି ଶୁଖିଗଲା ହାତରୁ। ଆପଣ ଚାହିଁବେ ବୋଲେ ଆଉ ଗୋଟେ ଚାମଚ ତେଲ ବି ଏଇଠି ଦେଇପାରିବେ, କିନ୍ତୁ ମୋତେ ଲାଗିଲା ତେଲ ଠିକ୍ ଅଛି। ବେଶୀ ବି ତେଲ ଦେଲେ ଭଲ ନାହିଁ, କାରଣ ଖରାଦିନ ବେଶୀ ସୋରିଷ ତେଲ ଖାଇବା ବି ଭଲ ନାହିଁ। କିନ୍ତୁ ଦେଖନ୍ତୁ ବନିକି କେତେ ସୁନ୍ଦର ଦେଖାଯାଉଛି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ବନେଇକି ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ବେଶୀ ଭଲ ଲାଗୁଛି ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲ୍ଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଶାଗ ତ ବନିଗଲା। ଆ ଭିତରେ ମୁଁ ଡାଲିରେ ମାନେ ତଡ଼କା ଦେଇକି, ମୁଁ ଫୁଟଣ ଦେଇକି ସେଟା ବି ବନେଇଦେଲିଣି। ଆର ଫୁଲ୍ ରେସିପିଟା ମୁଁ ନେଇପାରିଲିନି, ସମୟ ହେଲାନି, ଆୟାନ୍ସର ଗାଧୋଇବା ଟାଇମ୍ ହେଇଗଲାଣି କହିକି। କାରଣ ଆପଣ ଯେତେବେଳେ ଭିଡ଼ିଓ ନେଉଛନ୍ତି ନା, ବହୁତ ଟାଇମ୍ ଲାଗିଯାଏ। ତ ଆଜି ତ ମୁଁ ବନେଇ ଦେଇଛି। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର, ହେଙ୍ଗୁ, ତା'ର ଗୋଟେ ଭଲ ଫୁଟଣ ଦେଇଛି। ଆଉ ଆ ଦେହରେ ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ଯେଉଁଟାକି ମୁଁ ନେକ୍ସଟରେ ଯେତେବେଳେ ରେସିପି ସେୟାର କରିବି ଆପଣଙ୍କ ସହିତ ଜଣେଇବି, କାରଣ ଏଇ ରେସିପି ସହିତ ଗୋଟେ ବହୁତ ବଡ଼ କାହାଣୀ ଯୋଡ଼ି ହେଇଛି। ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି, ଯାଉଛି ମୋ ପୁଅକୁ ଗାଧେଇବି, ମୋତେ ଭୋକ ବି ହେଲାଣି, ତାପରେ ମୁଁ ଖାଇବି। ଖରା ବି ବହୁତ ହେଇଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।